ବିଶ୍ୱ ନାଟ୍ୟ ଦିବସ ପାଳିତ। ନବରଙ୍ଗପୁର ସ୍ଥିତ ସାଇ କଲ୍ୟାଣ ମଣ୍ଡପଠାରେ ଭିନ୍ନ ଢଙ୍ଗରେ ବିଶ୍ୱ ନାଟ୍ୟ ଦିବସ ପାଳନ ହୋଇଯାଇଛି। ଓଡ଼ିଶା ନାଟ୍ୟ ସଂଘର ଜିଲ୍ଲା ସଂଯୋଜକ ଶ୍ରୀ ଜଗନ୍ନାଥ ବେହେରାଙ୍କ ଅଧ୍ୟକ୍ଷତାରେ ବିଶ୍ୱ ନାଟ୍ୟ ଦିବସ ପାଳନ ଅବସରରେ ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିରାମ ହରିଜନ ମୁଖ୍ୟ ଅତିଥି ଭାବେ ଯୋଗଦାନ ପୂର୍ବକ ସରକାର ଦେଉଥିବା ସୁବିଧାକୁ କଳାକାରମାନେ ଲାଭ ଉଠାଇବା ଦରକାର ବୋଲି କହିଥିଲେ। ଅନ୍ୟତମ ଅତିଥି ରୂପେ ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତଥା ବିଶିଷ୍ଟ ମଞ୍ଚ ଅଭିନେତା ତ୍ରିପତି ବାଲାଜୀ ସାହୁ ଯୋଗଦେଇ ମଞ୍ଚ ନାଟକରେ ଯୁବ ପ୍ରତିଭାର ଆବଶ୍ୟକତା ଅଛି ବୋଲି ମତବ୍ୟକ୍ତ କରିଥିଲେ। ଅଧ୍ୟାପକ ଦିଲୀପ ହୋତା ଯୋଗଦେଇ ମଞ୍ଚ କଳାକାର ଏନ୍ତୁଡ଼ିଶାଳ ବୋଲି କହିଥିଲେ। ନିର୍ଦ୍ଦେଶକ ସୁରେଶ ମହାନ୍ତି ସମସ୍ତ କଳାକାର ସକ୍ରିୟ ହୋଇ ମଞ୍ଚ ମୁହାଁ ହେଲେ ମଞ୍ଚର ପୁରୁଣା ସ୍ମୃତି ଫେରିବାର ଆଭାସ ଦେଇଥିଲା ବେଳେ ନାଟ୍ୟ ନିର୍ଦ୍ଦେଶକ ପ୍ରେମଚାନ୍ଦ ପଟ୍ଟନାୟକ ଯୁବପିଢ଼ିଙ୍କୁ ୟୁଟ୍ୟୁବ୍ ଓ ମୋବାଇଲଠାରୁ ଛଡ଼ାଇ ମଞ୍ଚରେ ଠିଆ କରିବାକୁ ପଡ଼ିବ ବୋଲି କହିଥିଲେ। ବରିଷ୍ଠ କଳାକାର ଅଶୋକ ପଣ୍ଡା, ଚିଦା ପଟ୍ଟନାୟକ, ପ୍ରକାଶିନୀ ଚୌଧୁରୀ ମଞ୍ଚ ସୁନ୍ଦର ଭାବେ ଅଭିନୟ କରିଥିବା ବେଳେ ସୁରେଶ ମିଶ୍ର ଏକ ନାଟକ ଧର୍ମୀ ସଙ୍ଗୀତ ପରିବେଷଣ କରିଥିଲେ। ସହରର ନାଟ୍ୟପ୍ରେମୀ ସତ୍ୟନାରାୟଣ ଖଡ଼ଗରାୟ, ବିଶ୍ୱଭୂଷଣ ମହାନ୍ତି, ମନୋଜ ପଟ୍ଟନାୟକ, ଦୁର୍ଗା ପ୍ରଧାନୀ, ପ୍ରଭାସିନୀ ମହାନ୍ତି, ପ୍ରକାଶ ସାମନ୍ତରାୟ, କାର୍ତ୍ତିକ ତୁଳ, ପ୍ରଭାତ ପଟ୍ଟନାୟକ, ରଘୁନାଥ ରଥ, ନିରଞ୍ଜନ ବିଶ୍ୱାଳ, ବିକୁଦତ୍ତ ସେଠୀ ପ୍ରମୁଖ ଯୋଗଦେଇ ନିଜ ନିଜ ଅଭିମତ ରଖିଥିଲେ। ଶ୍ରୀ ଦେବୀପ୍ରସାଦ ତ୍ରିପାଠୀ ଶେଷରେ ସମସ୍ତ ଉପସ୍ଥିତ ଥିବା ମଞ୍ଚ ନିର୍ଦ୍ଦେଶକ, ନାଟ୍ୟକାର, ଶ୍ରୋତା, ଦର୍ଶକ, ମିଡିଆ ବନ୍ଧୁ ଏବଂ ସମସ୍ତ ପ୍ରଚ୍ଛଦପଟରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବା ଜନସମୂହଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଜଗନ୍ନାଥ ବେହେରା ସଭା ସମାପ୍ତି ଘୋଷଣା କରିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.